ଅଛି 20ଟା, ତାଙ୍କ ପ୍ଲେଟ୍ରେ ଅଛି 20। ଯେହେତୁ ମୋର ଫାଷ୍ଟ ଅଛି, ଆଉ 3 ମିନିଟ୍ ଭିତରେ ଯିଏ ଶେଷ କରିଦେବ ତାହେଲେ ସେ ଜିତି ନିଶ୍ଚୟ ଗଲା ନା। ତ ଯଦି ଯିଏ ହାରିଗଲା କଞ୍ଚା ଲଙ୍କା ଖାଇବ ନା କ'ଣ? ଚାଲନ୍ତୁ ଆଉ ଆମେ ଷ୍ଟାର୍ଟ କରିବା। ମୁଁ ଏବେ ଟାଇମ୍ ସେଟ୍ ଦେଇଦେଉଛି 3 ମିନିଟ୍।
1.
ବହୁତ ଥର ଲାଗୁଛି, କାରଣ ମୁଁ ଯଦି ହାରି ନଯାଏ। ବହୁତ କଷ୍ଟ।
2 ମିନିଟ୍ 10 ସେକେଣ୍ଡ ହେଲା। 12, 14, 20, 22, 23, 28, 28, 44, 45, 47, 50, 49, 50। ଆଉ 10 ସେକେଣ୍ଡ ହେଲା। କମ୍ପ୍ଲିଟ୍ ହେଇଗଲା।
ଫାଇନାଲି ମୁଁ 3 ମିନିଟ୍ ସବୁ ଖାଇଦେଲି। ମୁଁ ଯାହା କହିପାରୁନି।
କମ୍ପିଟିସନରେ ଯାହା ହଉ 3 ମିନିଟ୍ରେ ଖାଇଦେଇଛି। ଏବେ ମୋ ପାଳି, ଆସନ୍ତୁ। ମୁଁ ଏବେ ଖାଇବି। 3 ମିନିଟ୍ରେ ଖାଇପାରୁଛି କି ନାହିଁ ଦେଖିବା। ଫ୍ରେଣ୍ଡସ୍, ଆସନ୍ତୁ। ଏବେ ଫ୍ରେଣ୍ଡସ୍, ମୋ ପାଳି। ସିଏ ତ ଖାଇଦେଲା, 3 ମିନିଟ୍ରେ କମ୍ପ୍ଲିଟ୍ କରିଦେଲା। ମୁଁ 3 ମିନିଟ୍ରେ ଖାଇପାରୁଛି କି ନାହିଁ ଏବେ ମୋ ପାଳି।
3, 2, 1.
ଷ୍ଟାର୍ଟ ହଉ।
ଝିଅ ପିଲା ଗୁପଚୁପ ଖାଇବା।
ଗୋଟେ ମିନିଟ୍ ହେଇଗଲା, ଆଉ ତମ ପାଖରେ 2 ମିନିଟ୍ ଟାଇମ୍। ମୋତେ ଲାଗୁଛି ତମେ ଜିତିଯିବ। ପାଣି ବି କମ୍ପ୍ଲିଟ୍ କରିବ, ଚକୁଡ଼ା ବି କମ୍ପ୍ଲିଟ୍ କରିବ। 2 ମିନିଟ୍। ସବୁ ପିଅ, ସବୁ ପିଇବା ପଡ଼ିବ।
ଫାଇନାଲି ମୋର ତ
2 ମିନିଟ୍ 43 ସେକେଣ୍ଡ।
ଆମର ଚ୍ୟାଲେଞ୍ଜ ଥିଲା 3 ମିନିଟ୍ ଦୁଇ ଜଣଙ୍କର, ହେଲେ ମୁଁ ଆଗୁଆ ଅଛି।
ତ ଏଇଟା କିଛି କହିହେବନି।
ଏଇଟା ପୁରା ଡ୍ର ହେଇଗଲା ମ୍ୟାଚ୍। ଯେମିତି ଡ୍ର ହେଇଯାଏ, 3 ମିନିଟ୍ ଭିତରେ ଦୁଇ ଜଣ ଆମେ ଖାଇଦେଲୁ। ହଉ, ତଥାପି ମୁଁ ଲଙ୍କା ଖାଇଦେବି ଆଉ।
କାହିଁ? ତମେ ତ ଜିତିଛ ନା, ତମେ କାହିଁ ଖାଇବ?
ଠିକ୍ ଅଛି, ଅଣ୍ଡା ଖିଆ ହବ। ଜିତିବା ଖୁସି। ହାଇ ଫ୍ରେଣ୍ଡସ୍, ଆଜି ଆମର ଇଟିଂ ଚ୍ୟାଲେଞ୍ଜ ଥିଲା ଗୁପଚୁପ୍। ଗୁପଚୁପ୍ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, କମେଣ୍ଟରେ କହିବେ। ଆଉ ଆଗକୁ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ଆସିବ। ଆଉ କେଉଁ ଚ୍ୟାଲେଞ୍ଜ ଭିଡ଼ିଓ ଆସିବ, ଆପଣମାନେ କମେଣ୍ଟରେ କହିଲେ ଆମେ ଆଉ ନୂଆ ଭିଡ଼ିଓ ଆଣିବୁ।
ଆଜିର ଭିଡ଼ିଓ ଏତିକି ଥିଲା।
ବହୁତ କଷ୍ଟ, ଯାହା ହଉ ମୋତେ ଆଜି କଞ୍ଚା ଖାଇବାକୁ ପଡ଼ିନି।
ଆମେ ଦୁଇ ଜଣଙ୍କର କମ୍ପିଟିସନ୍ 3 ମିନିଟ୍ ଭିତରେ ଖାଇଦେଲୁ, ଲଙ୍କା କାହାକୁ ଖାଇବାକୁ ପଡ଼ିଲା ନାହିଁ। ହଉ, ଆଜିର ଭିଡ଼ିଓକୁ ବେଶୀ ଲମ୍ବା କରିବା ନାହିଁ। ଆଉ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଯାଆନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟାକୁ ଅଲ୍ରେ ସେଟ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଆମେ ଏଇଠି କରୁଛୁ, ଦେଖା ନେକ୍ସଟ ବ୍ଲଗରେ।